Welcome to Ganit by Deepak YouTube channel.
ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ବୈଦିକ ଗଣିତର ବୀଜାଙ୍କ ପାଠ। ଏବେ ପଢ଼ିବା ଆମେ ବୀଜାଙ୍କ। ମନେ ରଖ, କୌଣସି ସଂଖ୍ୟାରେ ଅଙ୍କମାନଙ୍କର ସମଷ୍ଟିକୁ ବୀଜାଙ୍କ କୁହାଯାଏ। ବୀଜାଙ୍କ କୁହାଯାଏ। ଯଦି ଅଙ୍କମାନଙ୍କର ସମଷ୍ଟି ଦୁଇ ଅଙ୍କ ବିଶିଷ୍ଟ ହୁଏ, ତେବେ ସେ ଦୁଇ ଅଙ୍କକୁ ଆଉ ଥରେ ଯୋଗ କଲେ ବୀଜାଙ୍କ ମିଳେ। ବର୍ତ୍ତମାନ ଗୋଟେ ପ୍ରଶ୍ନର ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନଟି ହେଲା 1345ର ବୀଜାଙ୍କ ନିର୍ଣ୍ଣୟ କର। 1345ର ବୀଜାଙ୍କ ନିର୍ଣ୍ଣୟ କର। ତ ପ୍ରଥମେ କ'ଣ କରିବା ନା 1345 ଯେଉଁ ସବୁ ଅଙ୍କ ଅଛି, କେଉଁ କେଉଁ ଅଙ୍କ ଅଛି ନା 1, 3, 4, 5, ଏସବୁକୁ ଯୋଗ କରିଦେବା। ତ 1 ଯୋଗ 3 ଯୋଗ 4 ଯୋଗ 5 ସମାନ ମିଶାଇ ଦିଅ। 5, 5ରେ 4 ମିଶିଲା 9, 9ରେ 3 ମିଶିଲା 12, 12, 12ରେ 1 ମିଶିଲା 13। ତ 13। ତ 1345ର ବୀଜାଙ୍କ 13 ହେବ ନାହିଁ। କାରଣ ହେଉଛି 13ରେ ଦୁଇଟି ଅଙ୍କ ଅଛି, ତେଣୁ ଆମକୁ 13ର ଦୁଇଟି ଅଙ୍କକୁ ଆଉ ଥରେ ଯୋଗ କରିବାକୁ ପଡ଼ିବ। ତାର ମାନେ 13ରେ କେଉଁ କେଉଁ ଅଙ୍କ ଅଛି? 1 ଓ 3। ତ 1 ଓ 3କୁ ଆଉ ଥରେ ଯୋଗ କରିବାକୁ ପଡ଼ିବ। ତେଣୁ 1 ଯୋଗ 3 ସମାନ 4। ଅତଏବ 1345ର ବୀଜାଙ୍କ ହେଉଛି 4। ଏବେ ଆମେ କରିବା 2 ନମ୍ବର, 1,57,632ର ବୀଜାଙ୍କ ନିରୂପଣ କରିବା। ତ ପ୍ରଥମେ ଦେଖ ଏଠି କ'ଣ କ'ଣ ଅଙ୍କ ଅଛି? 1 ଅଛି, 5 ଅଛି, 7 ଅଛି, 6 ଅଛି, 3 ଅଛି, 2 ଅଛି। ତ ସେସବୁ ଅଙ୍କକୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ? 1 ଯୋଗ 5 ଯୋଗ 7 ଯୋଗ 6 ଯୋଗ 3 ଯୋଗ 2, ଆଉ ଏସବୁକୁ ମିଶାଇ ଦେଲେ ହେବ 24। 24 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 24 ଏହାର ବୀଜାଙ୍କ ହେବ ନାହିଁ। ତେଣୁ 24ର ଦୁଇଟି ଅଙ୍କକୁ ଆମେ ମିଶାଇବା କ'ଣ ନା 2 ଯୋଗ 4। 2 ଯୋଗ 4 କେତେ ହେଲା? 6। 6 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 6 ହେବ ଏହାର ବୀଜାଙ୍କ। ଅତଏବ 1,57,632ର ବୀଜାଙ୍କ ସମାନ 6। ଏଇଟା ହେଉଛି ଠିକ୍ ଉତ୍ତର। ମନେ ରଖ, 9ର ବୀଜାଙ୍କ 0 ଅଟେ। କିମ୍ବା ଆମେ କହିପାରିବା 9 ଓ 0ର ବୀଜାଙ୍କ, 9 ଓ 0ର ବୀଜାଙ୍କ 0 ଅଟେ। ଏବେ ଆମେ 3 ନମ୍ବର ଶେଷ ନମ୍ବରଟି କରିବା। ତ 3 5 9 3 9 9 2 3 9 ର ବୀଜାଙ୍କ କେତେ? ର ବୀଜାଙ୍କ କେତେ? ତ ଏବେ ଆମେ ଏହାର ଉତ୍ତର କରିବା। ତ ମୁଁ ଟିକେ ଆଗରୁ କହିଥିଲି ନା 0 ଓ 9ର ବୀଜାଙ୍କ 0 ସାଙ୍ଗେ ସମାନ। ତ ଏଇଠି ଯେତେଟା 9 ଅଛି ସେ 9କୁ ଆମେ ଗଣିବା ନାହିଁ। ତ ଏତିକିର ବୀଜାଙ୍କ କେମିତି ବାହାରିବ? 3 ଯୋଗ 5 ଯୋଗ, ମୁଁ କହିଥିଲି 9 ଯେହେତୁ 0 ସହିତ ସମାନ, 0 9ର ବୀଜାଙ୍କ 0 ସଙ୍ଗେ ସମାନ ଥିବାରୁ ଆମେ 9କୁ ଲେଖିବା ନାହିଁ। ତାପରେ ଲେଖିବା ଯୋଗ 3 ଯୋଗ ଆଉ 9 9 ଅଛି, 9 9 ଦୁଇଟା ଛାଡ଼ିଦେବା। ତାପରେ କେତେ ଅଛି? 2 ଯୋଗ 2 ଯୋଗ 3, ଲାଷ୍ଟକୁ ଆଉ 9 ଅଛି, 9କୁ ଲେଖିବା ନାହିଁ। ତାପରେ ଏଇଟା ମିଶାଇଦେବା। ମିଶାଇ ଦେଲେ କେତେ ହେବ? 3, 3ରେ 2 ମିଶିଲା 5, 5ରେ 3 ମିଶିଲା 8, 8ରେ 5 ମିଶିଲା 13, 13ରେ 3 ମିଶିଲା 16। କେତେ ହେଲା? 16। 16, 16 ଯେହେତୁ 2 ଅଙ୍କ ଅଛି ତେଣୁ ଏତିକିର ବୀଜାଙ୍କ 16 ହେବ ନାହିଁ। ତେଣୁ 16ର ଦୁଇଟି ଅଙ୍କକୁ ଆଉ ଥରେ ଯୋଗ କରିବାକୁ ହେବ। ତେଣୁ 1 ଯୋଗ 6 ସମାନ 7। ଅତଏବ 3 5 9 3 9 9 2 3 9ର ବୀଜାଙ୍କ ହେଉଛି 7। ଏଇଟା ହେଲା ଉତ୍ତର। ଠିକ୍ ଅଛି।
Please like, share and subscribe my YouTube channel.